ଏସିଆନ୍ ଗେମ୍ସ 2023ରେ ଆସିଲା ବଡ଼ ଅପଡେଟ୍। କିଛି ନ ମ୍ୟାଚ୍ ଖେଳି ଟିମ୍ ଇଣ୍ଡିଆ ପହଞ୍ଚିଲା ଗୋଲ୍ଡ ମେଡାଲର ପାଖରେ। ଏହା ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଏସିଆନ୍ ଗେମ୍ସ 2023ରେ ଆସିଲା ବଡ଼ ଅପଡେଟ୍। କିଛି ମ୍ୟାଚ୍ ନ ଖେଳି ଟିମ୍ ଇଣ୍ଡିଆ ଗୋଲ୍ଡ ମେଡାଲ ପାଖରେ ପହଞ୍ଚିଲା। ଏସିଆନ୍ ଗେମ୍ସର ଆୟୋଜନ 2022ରେ ହେବା କଥା। କୋଭିଡ-19 ପାଇଁ ଏହା 2023କୁ ଘୁଞ୍ଚା ଯାଇଥିଲା। ଏସିଆନ୍ ଗେମ୍ସ 23 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପୁରୁଷଙ୍କର 18ଟି ମ୍ୟାଚ୍ ହେବ ଆଉ ମହିଳାଙ୍କର 14ଟି ମ୍ୟାଚ୍ ହେବ। ଏସିଆନ୍ ଗେମ୍ସରେ ମେନ୍ସରେ 18ଟି ଟିମ୍ ଭାଗ ନେବେ। ସେହିଭଳି ଓମେନ୍ସ ଟିମ୍ରେ 14ଟି ଟିମ୍ ଭାଗ ନେବେ। ଭାରତୀୟ କ୍ରିକେଟ ଟିମ୍ ପ୍ରଥମ ଥର ଏସିଆନ୍ ଗେମ୍ସରେ ଭାଗ ନେବାକୁ ଯାଉଛି। ବିସିସିଆଇ ଉଭୟ ମେନ୍ସ ଆଉ ଓମେନ୍ସ ଟିମ୍ଙ୍କର ଏସିଆନ୍ ଗେମ୍ସରେ କ'ଣ ସ୍କ୍ୱାଡ୍ ରହିବ, ତାହା ଆନାଉନ୍ସ କରିସାରିଛି। ଏସିଆନ୍ ଗେମ୍ସ 2023ର ଆୟୋଜନ ଚାଇନାର ହାଙ୍ଗଝୋ କ୍ରିକେଟ ଷ୍ଟାଡିୟମରେ 23 ସେପ୍ଟେମ୍ବରରୁ ଅକ୍ଟୋବର 8 ଯାଏ ଖେଳାଯିବାର ଅଛି। ମହିଳା ଟିମ୍ର ମ୍ୟାଚ୍ 19 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ଯାଏ ହେବ। ସେହିପରି ପୁରୁଷ ବର୍ଗର କ୍ରିକେଟ 28 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବାର ଅଛି। ଏସିଆନ୍ ଗେମ୍ 2023 ପୂର୍ବରୁ ଟିମ୍ ଇଣ୍ଡିଆର ଫ୍ୟାନ୍ସଙ୍କ ଆସିଲା ବଡ଼ ଖୁସି ଖବର। ଭାରତୀୟ ଉଭୟ ପୁରୁଷ ମହିଳା କ୍ରିକେଟ ଟିମ୍ ଡାଇରେକ୍ଟ ଲିଗ୍ ନ ଖେଳି ଡାଇରେକ୍ଟ କ୍ୱାର୍ଟର ଫାଇନାଲ ଖେଳିବ। ସବୁ ଟିମ୍ର ଆଇସିସି ଟି20 ରାଙ୍କିଙ୍ଗ ଅନୁସାରେ ଜୁନ୍ ମାସ ଅନୁସାରେ ନିଆଯାଇଛି। ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ସରେ ଆରମ୍ଭ କରିବ। ସେହିଭଳି ଭାରତୀୟ ମହିଳା ଟିମ୍ ହରମନପ୍ରୀତ କୌରଙ୍କ ଅନୁବାଇରେ ଏସିଆନ୍ ଗେମ୍ସ ଖେଳିବ। ଆଇସିସି ଟି20 ଅନୁସାରେ ଟିମ୍ ଇଣ୍ଡିଆର ଉଭୟ ମେନ୍ସ ଟିମ୍ ଆଉ ମହିଳା ଟିମ୍କୁ ଫାଇଦା ମିଳିବ, କାରଣ ଟିମ୍ ଇଣ୍ଡିଆ 1 ନମ୍ବର ରାଙ୍କିଙ୍ଗରେ ଅଛି ଏବଂ ମହିଳା ଟିମ୍ ବି ଉପରେ ଅଛି। ଭାରତର ଉଭୟ ଟିମ୍ ବିନା ଖେଳି ଗୋଲ୍ଡ ମେଡାଲ ପାଖରେ ପହଞ୍ଚିଯିବ। ଇଜୁକା ପ୍ରୌଦ୍ୟୋଗିକ ବିଶ୍ୱବିଦ୍ୟାଳୟରେ ଫିଙ୍ଗ କ୍ରିକେଟ ଗ୍ରାଉଣ୍ଡରେ ସବୁ ମ୍ୟାଚ୍ ଖେଳାଯିବ। ଏସିଆନ୍ ଗେମ୍ସ ଏହା ପୂର୍ବରୁ 2010 ଆଉ 2014ରେ କ୍ରିକେଟରେ ହେଇସାରିଛି। ମେନ୍ସ ଟିମ୍ରେ ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ବାଂଲାଦେଶ ଗୋଲ୍ଡ ମେଡାଲ ଜିତି ସାରିଛି। ସେହିଭଳି ଓମେନ୍ସ ଟିମ୍ରେ ଟିମ୍ ପାକିସ୍ତାନ ଦୁଇଟି ଗୋଲ୍ଡ ମେଡାଲ ଜିତି ସାରିଛି। ଟିମ୍ ଇଣ୍ଡିଆର ସ୍କ୍ୱାଡରେ ଟାଟା ଆଇପିଏଲ୍ 2023ରେ ଭଲ ପ୍ରଦର୍ଶନ କରିଥିବା ଅଧିକାଂଶ ପ୍ଲେୟାର ନଜର ଆସିବେ। ଟିମ୍ ଇଣ୍ଡିଆର ସିନିୟର ଟିମ୍ ସେହି ସମୟରେ ଓଡିଆଇ ୱାର୍ଲଡ କପ୍ 2023ର ପ୍ରିପାରେସନ ପାଇଁ ବିଜି ରହିବ। ତେଣୁ ଟିମ୍ ଇଣ୍ଡିଆର ବି ଟିମ୍ ଏସିଆନ୍ ଗେମ୍ସ ଖେଳିବ। 2010 ଆଉ 2014 ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆ ବିଭିନ୍ନ ପ୍ରତିବନ୍ଧକ ପାଇଁ ଭାଗ ନେଇପାରିନଥିଲା। ଟିମ୍ ଇଣ୍ଡିଆର ଏସିଆନ୍ ଗେମ୍ସର ସ୍କ୍ୱାଡ ବିଷୟରେ କଥା ହେଲେ, ଟିମ୍ ଇଣ୍ଡିଆ ମେନ୍ସ ଟିମ୍ରେ ଅଛନ୍ତି ଋତୁରାଜ ଗାଇକୱାଡ କ୍ୟାପ୍ଟେନ, ୟଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଶହବାଜ ଅହମଦ, ରବି ବିଷ୍ଣୋଇ, ଅବେଶ ଖାନ, ଅର୍ଶଦୀପ ସିଂ, ମୁକେଶ କୁମାର, ଶିବମ ମାଭି, ଶିବମ ଦୁବେ, ପ୍ରଭସିମରନ ସିଂ। ସେହିଭଳି ଷ୍ଟାଣ୍ଡ ବାଇରେ ଅଛନ୍ତି ୟଶ ଠାକୁର, ସାଇ କିଶୋର, ଭେଙ୍କଟେଶ ଆୟର, ଦୀପକ ହୁଡା, ସାଇ ସୁଦର୍ଶନ। ଓମେନ୍ସ ଟିମ୍ର ସ୍କ୍ୱାଡ ବିଷୟରେ କଥା ହେଲେ, ଓମେନ୍ସ ଟିମ୍ରେ ଅଛନ୍ତି ହରମନପ୍ରୀତ କୌର କ୍ୟାପ୍ଟେନ, ସ୍ମୃତି ମାନ୍ଧାନା ଭାଇସ୍ କ୍ୟାପ୍ଟେନ, ଶେଫାଲି ବର୍ମା, ଜେମିମା ରୋଡ୍ରିଗ୍ସ, ଦୀପ୍ତି ଶର୍ମା, ରିଚା ଘୋଷ, ଅମନଜୋତ କୌର, ଦେବିକା ବୈଦ୍ୟ, ଅଞ୍ଜଳି ଶ୍ରାବଣୀ, ତିତାସ ସାଧୁ, ରାଜେଶ୍ୱରୀ ଗାଇକୱାଡ, ମିନ୍ନୁ ମଣି, କନିକା ଆହୁଜା, ଉମା ଛେତ୍ରୀ, ଅନୁଷ୍କା ବରେଡି। ଓମେନ୍ସ ଟିମ୍ରେ ଷ୍ଟାଣ୍ଡ ବାଇ ପ୍ଲେୟାର ଉପରେ ସ୍ଥାନ ପାଇଛନ୍ତି ହରଲିନ ଦେଓଲ, କଶିକ ଗୌତମ, ସ୍ନେହା ରାଣା, ସାଇକା ଇଶାକ, ପୂଜା ବସ୍ତ୍ରକର। ଦେଖିବାର କଥା, ଋତୁରାଜ ଗାଇକୱାଡଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ସ କ୍ୱାର୍ଟର ଫାଇନାଲରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ସରେ ଉଭୟ ପୁରୁଷ ଆଉ ମହିଳା ଟିମ୍ ଗୋଲ୍ଡ ମେଡାଲ ପାଇବେ କି ନାହିଁ? କମେଣ୍ଟସ୍ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।